ବ୍ରହ୍ମପୁରରେ କେମିତି ରହିଛି ଚିତ୍ର ବର୍ଷାର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ବ୍ରହ୍ମପୁରର ଚିତ୍ର ବର୍ତ୍ତମାନ ସମୟରେ? ଗତକାଲି ସକାଳୁ ଆରମ୍ଭ ହୋଇଥିବା ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି କି? ଦୋକାନ ବଜାରରେ ଲୋକ ଆସୁନାହାନ୍ତି କି? ଜନଜୀବନ ସାଂଘାତିକ ଭାବରେ ପ୍ରଭାବିତ ହେଇଛି କି? କ'ଣ ଚିତ୍ର ରେଶମ ସହରର?
ହଁ ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଗତକାଲି ଠାରୁ ଲଗାଣ ବର୍ଷା ରହିଛି। ଏଇ ଗତକାଲି ରାତି 12ଠାରୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଯଦି ଆମେ କହିବା, ଦେଖନ୍ତୁ, ଗଞ୍ଜାମ ବ୍ରହ୍ମପୁର ସହରରେ ଅନେକ ସ୍ଥାନରେ ପାଣି ମଧ୍ୟ ଜମିଛି, ଏଇ ଯେଉଁଟାକି ପାଣି ନିଷ୍କାସନ ମଧ୍ୟ ହେଇପାରୁନାହିଁ। ବିଶେଷ କରି ଯେଉଁ ବ୍ରହ୍ମପୁର ସହରର ଗେଟ୍ ବଜାର, ତୁଳସୀନଗର, ରେଡିଗେରେଜ ଛକ, ବ୍ୟାଙ୍କ କଲୋନୀ, ହାଉସିଂ ବୋର୍ଡ, ଗଜପତି ନଗର, ଲାଞ୍ଜିପଲ୍ଲୀ, ଏଇଭଳି ଅନେକ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ପାଣି ଜମି ରହିଛି। ଆପଣ ଦେଖିପାରୁଥିବେ, ଲାଞ୍ଜିପଲ୍ଲୀ ଯେଉଁଟା ରହିଛି, କୃଷ୍ଣନଗର, ଯେଉଁ କୃଷ୍ଣନଗରର 35 ନମ୍ବର ୱାର୍ଡ଼, ବ୍ରହ୍ମପୁର ମହାନଗର ନିଗମର 35 ନମ୍ବର ୱାର୍ଡ଼ରେ ଗତକାଲିଠାରୁ ଏଠାରୁ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ କି ଏଇ ଘର ଭିତରକୁ ମଧ୍ୟ ପାଣି ଆସିବାର ଦେଖିବାକୁ ମିଳିଛି। ଗୋଟିଏ କଥା ରହିଥିଲା, ଯେତେବେଳେ ଏହି ଅଞ୍ଚଳରେ ପୂର୍ବରୁ କେବେ ବି ପାଣି ଲୋକ ଏହିଭଳି ଭାବେ କେବେ ବି ଦେଖିନଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ଯେଉଁ ଡ୍ରେନେଜର ପ୍ରୋବ୍ଲେମ୍ ରହିଛି, ଡ୍ରେନେଜର ପ୍ରୋବ୍ଲେମ୍ ରହିଥିବା ହେତୁ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ କି ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଏଇ ଗୋଟିଏ ଘରେ ରହିଛୁ, ଯେଉଁ ଘରେ ପାଖାପାଖି 3 ଫୁଟର ପାଣି ରହିଛି। ଏଇ ଯେଉଁ ଘର ଲୋକ ମଧ୍ୟ ଅଣ୍ଟାଏ ପାଣି ଭିତରେ ରହିଛନ୍ତି। ଦେଖିପାରୁଥିବେ, ସିଧାସଳଖ ଗାଡ଼ି ମଧ୍ୟ କିଭଳି ଭାବେ ବୁଡ଼ି ରହିଛି। ସେପଟେ ଯେଉଁ ଲଗାଣ ବର୍ଷା ରହିଛି, ସେଇ ଲଗାଣ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ସ୍କୁଲକୁ ଛୁଟି କରିଦେଇଛନ୍ତି, ବାତିଲ କରିଛନ୍ତି। କିନ୍ତୁ ଯେଉଁ ଶିକ୍ଷକ ଯେଉଁ ରହିଛନ୍ତି, ଶିକ୍ଷକ ସ୍କୁଲରେ ରହିବେ। ଯେ ଧନଜୀବନ କଥା କହିବା, ବ୍ୟବସାୟ କଥା କହିବା, ଦେଖନ୍ତୁ, ଯେଉଁ ବର୍ଷା ଯେଉଁଭଳି ଭାବେ ରହିଛି, ଗତକାଲି ଠାରୁ କୌଣସି ଲୋକ ମଧ୍ୟ ଦୋକାନ ଖୋଲିବା ପାଇଁ ନାରାଜ ହୋଇଛନ୍ତି, କାରଣ ବ୍ୟବସାୟ ନାହିଁ। ସେଇ କାରଣ ଯୋଗୁଁ ଦୋକାନ ମଧ୍ୟ ଖୋଲିବା ପାଇଁ ମଧ୍ୟ ନାରାଜ ରହିଛନ୍ତି। ଆଉ ଅନ୍ୟପଟେ ଯଦି ଦେଖନ୍ତୁ, ଗତକାଲି ଠାରୁ ପୁରା ବ୍ରହ୍ମପୁରର ରାଜରାସ୍ତା ଯେଉଁ ରହିଛି, ସେଇ ରାଜରାସ୍ତା ମଧ୍ୟ ଖାଁ ଖାଁ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଘର ରହିଛି, ଏ ଘରେ କେଉଁଭଳି ଭାବେ ପାଣି ରହିଛି ଆପଣ ଦେଖିପାରୁଥିବେ। କ'ଣ କହିବା ଆପଣ, ଏଇ ଯେଉଁ ପାଣି କେତେବେଳୁ ପଶିଛି, କ'ଣ ରହିଛି ଆପଣଙ୍କର ଏଇଠି ଅସୁବିଧା କ'ଣ?
କାଲି ସନ୍ଧ୍ୟାବେଳରୁ ପୁରା ପାଣି ଘରେ ପଶିକିରି ଏଇଟା ହେଇଥିଲା। ତା ଆଗରୁ 2 ମାସ ଆଗରୁ ଏ ପାଣି ପଶିକିରି ବହୁତ ଅଟଟା ହେଇଥିଲି ମୁଁ, ବହୁତ ଜିନିଷ କ୍ଷତି ବି ହେଇଥିଲା ମୋର।
ଆଗରୁ କେବେ ଏଭଳି ହେଇଛି? ପୂର୍ବ ଅପେକ୍ଷା ଏବେ ଏ ବର୍ଷ ଅଧିକ ହେଉଛି ନା ଆଗରୁ କେବେ ଏଭଳି?
ଏ ବର୍ଷ ବହୁତ ଅଧିକ ବର୍ଷା ଅଛି।
ଦେଖୁଥିଲେ, ଯାହାକି ଚଳିତ ବର୍ଷ ଏଇ ଅଞ୍ଚଳରେ ଏଇ ସମସ୍ୟା ଦେଖିବାକୁ ମିଳୁଛି। ଘରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳୁଛି। ଏଇ ଘରର ଶେଷ ପର୍ଯ୍ୟନ୍ତ, ଏଇ ଯେଉଁ ଘର ରହିଛି, ଏଇ ଘରର ଶେଷ ପର୍ଯ୍ୟନ୍ତ ମଧ୍ୟ ପାଣି ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦେଖନ୍ତୁ, 35 ନମ୍ବର ୱାର୍ଡ଼, ଯେଉଁ 35 ନମ୍ବର ୱାର୍ଡ଼ରେ ପୂର୍ବରୁ ଏଇଭଳି କେବେ ଏଇଭଳି ଅବସ୍ଥା କେବେ ବି ଏହି ଅଞ୍ଚଳବାସୀ ଦେଖିନଥିଲେ। କିନ୍ତୁ ଚଳିତ ବର୍ଷର ଯେଉଁ ଡ୍ରେନେଜର ପ୍ରୋବ୍ଲେମ୍ ରହିଛି, ଡ୍ରେନେଜର ପ୍ରୋବ୍ଲେମ୍ ରହିବା ଯୋଗୁଁ ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଯେଉଁ ଗଞ୍ଜାମ, କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ରହିଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ଜମିରେ ଏବେ ବି ପାଣି ମଧ୍ୟ ଜମିବା ଦେଖିବାକୁ ମିଳୁଛି। ଅନେକ ଗାଁରେ ମଧ୍ୟ ପାଖାପାଖି 1.5 ଫୁଟରୁ 2 ଫୁଟ ମଧ୍ୟ ପାଣି ମଧ୍ୟ ଦେଖିବାକୁ ମିଳୁଛି। ସଂଗ୍ରାମ।
ତ ବର୍ଷାର ପରିମାଣ ଧୀରେ ଧୀରେ କମୁଛି ନା ବଢୁଛି? ଆଜି ସକାଳୁ ଚିତ୍ର କ'ଣ ଦେଖିବା ପାଇଁ ମିଳୁଛି? କାଲି ରାତି ସାରା ମଧ୍ୟ ବର୍ଷା ହେଇଛି, ଆଜି ସକାଳୁ ବର୍ଷାର ପରିମାଣ ଧୀରେ ଧୀରେ କମିବା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟରାତି ରାତି 12ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଯଦି ଆଜିର କଥା କହିବା, ଦେଖନ୍ତୁ, ଆଜି ବର୍ଷା ସକାଳୁ ମଧ୍ୟ ଗତକାଲି ଠାରୁ ଯେଉଁଭଳି ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ସେଇ ପରିମାଣରେ ଗତକାଲି ରାତିରେ ଯେଉଁଭଳି ବର୍ଷା ରହିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଭାବେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କେବଳ ଏଇ ଯେଉଁ କିଛି ସମୟ ଛାଡ଼ୁଛି, 5ରୁ 10 ମିନିଟ୍ ବର୍ଷା ବନ୍ଦ ହେଉଛି, ପୁଣି ଥରେ ଲଗାତାର ବର୍ଷା ହେଉଛି। ଏ ବର୍ଷା ଫଳରେ ଯାହା ଯେଉଁ ଲଗାଣ ବର୍ଷା ଯେଉଁ ରହିଛି, ଯେଉଁ ଲଗାଣ ବର୍ଷା ଫଳରେ ପାଣି ମଧ୍ୟ ନିଷ୍କାସନ ହୋଇପାରୁନାହିଁ। ଅନ୍ୟପଟେ ଯଦି ବିଏମ୍ସି ପକ୍ଷରୁ କହିବା, ବିଏମ୍ସି ପକ୍ଷରୁ ମଧ୍ୟ କମିଶନର ନିଜେ ଆଜି ରାତି 3ଟା ଠାରୁ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ଯେଉଁ ଅଞ୍ଚଳରେ ପାଣି ନିଷ୍କାସନ ହୋଇପାରୁନାହିଁ, ସେଇ ଅଞ୍ଚଳରୁ ପାଣି କିଭଳି ବାହାରିବ
ସେ ଦିଗରେ ଲୋକେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ଗତକାଲି ଠାରୁ ଅଛନ୍ତି। ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ।